କମିଟି ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମୋତେ ଏବଂ ମେୟର, ଡେପୁଟି ମେୟର, ନୂତନଗିରି କର୍ପୋରେଟରଙ୍କୁ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଶହୀଦନଗର କମିଟି ଯେତେବେଳେ ଶହୀଦନଗର ଯେକୌଣସି କାର୍ଯ୍ୟକ୍ରମରେ ସବୁବେଳେ ସହଯୋଗ ହାତ ବଢ଼ାନ୍ତି। ଏବଂ ଏ ପୂଜାଟି ଇଏ ହେଉଛି ଓଡ଼ିଶା ଫେମସ୍, ଭାରତ ଫେମସ୍। ତେଣୁକରି ଆଉ ଚାନ୍ଦି ମେଢ଼ ମଧ୍ୟ ଭୁବନେଶ୍ୱର ପ୍ରଥମ କରି ଚାନ୍ଦି ମେଢ଼ ମଧ୍ୟ ଏଠି ମାଆଙ୍କ ପାଖରେ ଅଛି। ତେଣୁକରି ଆମେ ସମସ୍ତ ମାଆଙ୍କ ଆଶୀର୍ବାଦରୁ, ସମସ୍ତେ ଏଠି ମାଆଙ୍କ ଆଶୀର୍ବାଦ, ସମସ୍ତ ଆଶୀର୍ବାଦ ଆଜି ଏଠି ଏଇ ଯେଉଁ ଜାଗାରେ ସ୍ଥାନରେ ଅଛୁ। ଆଶା କରିବୁ ଭବିଷ୍ୟତରେ ମାଆଙ୍କର ଆଶୀର୍ବାଦ ରହୁ ଏବଂ ଶହୀଦନଗର ପୂଜା କମିଟିର ଯେଉଁ ଇଚ୍ଛା ଶକ୍ତି ଏବଂ ଶହୀଦନଗର ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାହା ନିଶ୍ଚୟ କାର୍ଯ୍ୟକ୍ରମ ମଧ୍ୟ ଆସ୍ତେ ଆସ୍ତେ କରାଯିବ।
ଧନ୍ୟବାଦ।
ଆଜିର ଏହି ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ଆମର ମାନ୍ୟବର ବିଧାୟକ ମହୋଦୟ, ଆପଣ ଆଉ ଏଠାକାର କର୍ପୋରେଟର, ଆପଣ ସମସ୍ତଙ୍କର ପ୍ରିୟ ନନ୍ଦିବାବୁ ଏବଂ ଡେପୁଟି ମେୟର ମହୋଦୟ ଏବଂ ଦୁର୍ଗା ପୂଜା କମିଟିର, ଶହୀଦନଗର ଦୁର୍ଗା ପୂଜା କମିଟିର ସମସ୍ତ ନୂତନ କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନ ଆଉ ଭଉଣୀମାନେ ଆଉ ମାମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ମାଆଙ୍କ ପ୍ରାଙ୍ଗଣରେ ଏଠି ଉପସ୍ଥିତ ଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ମୁଁ ପ୍ରଥମେ ଦୁର୍ଗା ପୂଜା କମିଟିର ନୂତନ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଯେ ମାଆଙ୍କ ଆଶୀର୍ବାଦରେ ଏଇ ସଂସ୍ଥା ଆହୁରି ଆଗକୁ ଆଗକୁ ଯାଉ। ମାଆଙ୍କର ଆଶୀର୍ବାଦରୁ ଏ ଅଞ୍ଚଳ ନମ୍ବର 1 ଅଞ୍ଚଳ ହେଉ, ଏ ୱାର୍ଡ଼ଟି ମଧ୍ୟ 67 ୱାର୍ଡ଼ ଭିତରେ ମୁଖ୍ୟ ହେଉ ଏବଂ ପ୍ରଥମ ହେଉ। ମୁଁ ଆସିକି ଆଉ ତା ଛଡ଼ା ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ଅନ୍ତରରୁ କୃତଜ୍ଞତା ଜଣାଉଛି ଯେ ଆପଣମାନେ ଆଜି ଏମିତି ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ନିଜ ଲୋକଙ୍କୁ ସମ୍ବର୍ଦ୍ଧନା ଦିଆଯାଏନି, ପ୍ରଥମ କଥା ମୁଁ ସେଥିରେ ବିଶ୍ୱାସ ମଧ୍ୟ କରେ। ଆଜି ଯଦି ଆମେ ଏଇଠି, ସେ ବୁଲୁ ଭାଇ ହୁଅନ୍ତୁ ବା ମୁଁ ହୁଏ ବା ନନ୍ଦିବାବୁ ହୁଅନ୍ତୁ, ଆମେ ଯଦି ଆଜି ଏଇଠି ପହଞ୍ଚି ପାରିଛୁ, that is only because of you people. ଆପଣମାନଙ୍କ ଆଶୀର୍ବାଦ ଆଉ ସହଯୋଗ ଯୋଗୁଁ ହିଁ ଏଇଠି ଆସି ଆମେ ଛିଡ଼ା ହେଇପାରୁଛୁ।
ଆମମାନଙ୍କର ପ୍ରିୟ ମାନ୍ୟବର ମଧ୍ୟ ବିଧାୟକ ମହୋଦୟ ଏବଂ କର୍ପୋରେଟର ଭାଇ ଏବଂ ଦୁର୍ଗା ପୂଜା କମିଟିର ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟ ଏବଂ ସମ୍ମୁଖ ଥିବା ସମସ୍ତ ଗୁରୁଜନ ଏବଂ ମା, ଭାଇ, ଭଉଣୀ, ମୋର ଆନ୍ତରିକ ପ୍ରଣାମ। ଆଉ ଧନ୍ୟବାଦ ଏବଂ କୃତଜ୍ଞ ଜଣାଇବି ସମ୍ପାଦକ ଏବଂ ସଭାପତି ଏବଂ କମିଟିର ସଦସ୍ୟ ଭାଇମାନଙ୍କୁ। ଏବଂ ଯାହା ବି ମୋ ଦ୍ୱାରା ସମ୍ଭବ ହେବ, ମୁଁ ନିଶ୍ଚିତ ସହଯୋଗ କରିବି। ଏବଂ କର୍ପୋରେଟର ଭାଇ ବି ଅଛନ୍ତି ଆପଣଙ୍କ ଏରିଆର।
ସମ୍ବର୍ଦ୍ଧନା ଗୋଟେ ଭାଇଚାରା ଜିନିଷ, ଯେଉଁଥିରେ ଭାବର ଆଦାନ ପ୍ରଦାନ ହୁଏ। ସମ୍ବର୍ଦ୍ଧନାକୁ କେଉଁ ଅର୍ଥରେ କିଏ ନିଏ ମୁଁ ଜାଣିଛି, ଗୋଟେ ଭାବର ଆଦାନ ପ୍ରଦାନର ପରିବେଶକୁ ସମ୍ବର୍ଦ୍ଧନା କୁହାଯାଏ। ଆଉ ଏଠି ମୋର ତ ଜନ୍ମ ମାଟି, ମୋର ଏଠି ଭାବ ଛୁଆଟି ବେଳୁ ଏଠି ଜଡ଼ିତ ଅଛି। ମାଆଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଭଲରେ ଅଛୁ ଏବଂ ଶହୀଦନଗର ବାସିନ୍ଦା ସମସ୍ତେ କରୋନାରୁ ମୁକ୍ତି ପାଇଛୁ ଏବଂ ବହୁତ କମ୍ କ୍ଷତିରେ ଆମେମାନେ କରୋନା ଯୁଗରେ ମୁକ୍ତି ଲାଭ କରିଥିଲୁ। ଏଠି ବହୁ ସଂଖ୍ୟାରେ ଆମର ସମାଜସେବୀମାନେ ଆମର ରହିଛନ୍ତି। ଆଉ ଶହୀଦନଗର ଦୁର୍ଗା ପୂଜା ସମିତି ଗୋଟେ ଐତିହାସିକ ସମିତି, ଭୁବନେଶ୍ୱର ସାରା ଓଡ଼ିଶାରେ ଏହାର ସ୍ୱତନ୍ତ୍ରତା ପରିଚୟ ଅଛି ଏବଂ ଏଠି ସବୁବେଳେ ନୀତି ନିୟମ ଆଦର୍ଶ ଅନୁସାରେ ସବୁକିଛି କାମ ଚାଲେ। ଠିକ୍ ସେହିପରି ଭାବରେ ତାଙ୍କର ଆମର ଏଇଠି ବସିକି ସମସ୍ତେ ନୀତି ନିୟମ ଅନୁସାରେ ତାଙ୍କର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି, ଯେଉଁଥିରେ କି ସେମାନେ ପ୍ରଥମ କାର୍ଯ୍ୟକ୍ରମ ରୂପରେ ଆମର ବୁନୁ ଭାଇ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାକୁ ଆଜି ସମ୍ବର୍ଦ୍ଧିତ କଲେ ଏବଂ ଆମର ମେୟର ନବନିର୍ବାଚିତ ମେୟର ସୁଲୋଚନା ଦାସଙ୍କୁ ଏଠି ଆଜି ସମ୍ବର୍ଦ୍ଧିତ କଲେ। ଏଥିସହିତ ଡେପୁଟି ମେୟର ମଞ୍ଜୁଲତା କରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏଥିସହିତ ମୁଁ ମଧ୍ୟ ତାଙ୍କ ଶ୍ରଦ୍ଧା ପ୍ରାପ୍ତ ପାଇଛି।
ପାଇଁ କରାଯାଉଛି। ଆମେ 2019ରୁ ବିଧାୟକ ନିର୍ବାଚିତ ହେଲେଣି, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଆମେ ଏକାଠି ହୋଇପାରୁନଥିଲେ ଏବଂ ତାପରେ କିଛି ଦିନ ଗଲା ପରେ ବର୍ତ୍ତମାନ ଇଲେକ୍ସନ୍ ସରିଲା, ମେୟର ନିର୍ବାଚିତ ହେଲେ, ବିପୁଳ ଭୋଟରେ ହେଲେ, ଡେପୁଟି ମେୟର ହେଲେ, ଆମେ ଆମର କର୍ପୋରେଟର ଆମର ରାଜକିଶୋର ଦାସଙ୍କୁ ମଧ୍ୟ ପାଇଲୁ। ସମସ୍ତଙ୍କୁ ଏକାଠି କରିକି ଏ ଅଞ୍ଚଳର କିପରି ଉନ୍ନତି ହେବ, ଦୁର୍ଗା ପୂଜା ସମିତି ଜରିଆରେ ସ୍ୱେରେଜ ପ୍ରୋବ୍ଲେମ୍, ଲାଇଟ୍ ପ୍ରୋବ୍ଲେମ୍, ରାସ୍ତାଘାଟ ଯାହା କିଛି ପ୍ରୋବ୍ଲେମ୍ ଅଛି ଲୋକଙ୍କର, ତାକୁ ଆମେ ଚେଷ୍ଟା କରୁଛୁ ତାକୁ ତ୍ୱରାନ୍ୱିତ କରିବା ପାଇଁ, କାର୍ଯ୍ୟଫଳକୁ ସଫଳ କରିବା ପାଇଁ। ତେଣୁ ଗୋଟିଏ ମଞ୍ଚରେ ସମସ୍ତଙ୍କ ତାଙ୍କର ସହଯୋଗ ଦରକାର ଏବଂ ଡିପାର୍ଟମେଣ୍ଟକୁ ମଧ୍ୟ ଶହୀଦନଗର ଦୁର୍ଗା ପୂଜା ସମିତିର ସମସ୍ତ ସଭ୍ୟ ଯେଉଁମାନେ ବରିଷ୍ଠ ନାଗରିକ ସଦସ୍ୟ ସମସ୍ତେ ଅଛନ୍ତି, ମିଶନ ଶକ୍ତି ମହିଳାମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ଆମର ମେୟରକୁ ଦରକାର, ବିଧାୟକକୁ ଦରକାର, ଡେପୁଟି କର୍ପୋରେଟର ଦରକାର, ସମସ୍ତଙ୍କୁ ଦରକାର। ତାର ଗୋଟେ ମିଳନ ପର୍ବ ଆଜି ହେଇଛି। ଏ ମିଳନ ପର୍ବ ନିଶ୍ଚିତ ଭାବରେ ଏ ଅଞ୍ଚଳର ଏବଂ ଭୁବନେଶ୍ୱର ଜନସାଧାରଣଙ୍କର ପ୍ରଗତିରେ ସହାୟକ ହେବ। ଏହା ଆଜି ସମ୍ବାଦ